ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଅଁଳାକଟା ଗ୍ରାମରେ ଦୋଳଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହା 10 ଦୋଳ ପର୍ଯ୍ୟନ୍ତ ଗ୍ରାମମାନଙ୍କରେ ପାଳନ କରାଯିବ। ଶାସ୍ତ୍ରରେ ଏହାକୁ ମଦନ ଉତ୍ସବ ବା ରାଧାକୃଷ୍ଣ ପର୍ବ ପାଳନ କୁହାଯାଏ। ଦୋଳଯାତ୍ରା ଗାଁଠାରୁ ସହର ପର୍ଯ୍ୟନ୍ତ ଉତ୍ସବମୁଖର ହୋଇଥାଏ। ଗ୍ରାମରେ ପୂର୍ବପୁରୁଷରୁ ରାଧାକୃଷ୍ଣ ଚିରଚରିତ୍ର ସମାଜ ମଙ୍ଗଳ କାମନା କରିଥାନ୍ତି। ଦୋଳି ଭାଡ଼ିରୁ ବିମାନ ବାହାରି ଗ୍ରାମ ପରିକ୍ରମା କରିଥାନ୍ତି। ରାଧାକୃଷ୍ଣଙ୍କୁ ଅର୍ଘ ଅର୍ପଣ କରି କ୍ଷୀର, ଛେନା, ଗଜା, ମିଠା, ଗୁଡ଼, ଚଣା, ନଡ଼ିଆ, କଦଳୀ, ଘିଅରେ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଲଉଡ଼ିବାଡ଼ି ସାଙ୍ଗକୁ ବାଜା, ବାଣ, ଲାଇଟ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆଜି ବରାହ ଦୋଳ ଅଁଳାକଟା ଗ୍ରାମବାସୀ ଦୋଳଯାତ୍ରାରେ ଉତ୍ସାହ ସହିତ ରଙ୍ଗରେ ହୋଲି ଖେଳୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।